ନମସ୍କାର, ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ, ସମ୍ପ୍ରତି ବିଶ୍ୱ ଗାନ୍ଧୀ ଶାନ୍ତିଦୂତ ରୂପେ ଅବସ୍ଥାପିତ। ଆଜିର ଏହି ସାନ୍ଧ୍ୟକାଳୀନ ଆଲୋଚନା ଚକ୍ରରେ ମହାତ୍ମାଗାନ୍ଧି ଏବଂ କାର୍ଲମାର୍କସଙ୍କ ଦର୍ଶନ ବିଷୟରେ ଆଲୋଚନା କରିବା। ମହାତ୍ମାଗାନ୍ଧି ଏବଂ କାର୍ଲମାର୍କସଙ୍କ ଭିତରେ ଯେଉଁ ସାମଞ୍ଜସ୍ୟତା ରହିଥିଲା ଜାତି ଗଠନକୁ ନେଇ ଏବଂ ସାମାଜିକ ତତ୍ତ୍ୱକୁ ନେଇ ଏବଂ ତାଙ୍କ ଭିତରେ ଯେଉଁ ପ୍ରଭେଦ ରହିଥିଲା ଏବଂ ଯେଉଁ ମତଭେଦ ରହିଥିଲା, ତା ବିଷୟରେ ଆମେ ଆଲୋଚନା କରିବା। ଦୁଇଟି ବୃହତ୍ ଦର୍ଶନ ଥିଲା। କାର୍ଲମାର୍କସଙ୍କ ଜନ୍ମ ହୋଇଥିଲା ଜର୍ମାନରେ ଏବଂ ମହାତ୍ମାଗାନ୍ଧୀଙ୍କ ଜନ୍ମ ହୋଇଥିଲା ଭାରତରେ। ଦୁଇ ଜଣ ମାନବ ଜାତି ପାଇଁ କାର୍ଯ୍ୟ କରୁଥିଲେ। ମାନବ ଜାତିର ବିଭିନ୍ନ ଦିଗ, ରାଜନୈତିକ ପୃଷ୍ଠଭୂମି, ସାମାଜିକ ପୃଷ୍ଠଭୂମି ଏବଂ ଅର୍ଥନୈତିକ ପୃଷ୍ଠଭୂମି ଭିତରେ ଯେତେବେଳେ ମହାତ୍ମାଗାନ୍ଧି ଏବଂ କାର୍ଲମାର୍କସଙ୍କ ଦର୍ଶନ ବିଷୟରେ ଆଜିର ଏହି ଆଲୋଚନା ଚକ୍ରରେ ଆମେ ଆଲୋଚନା କରିବା, ଆମେ ସେତେବେଳେ ଜାଣିବାକୁ ପାଇବା ଯେ ଊନବିଂଶ ଶତାବ୍ଦୀରେ ଯେଉଁ ବ୍ୟକ୍ତିତ୍ୱ, ଦାର୍ଶନିକ ବ୍ୟକ୍ତିତ୍ୱ ପୃଥିବୀରେ ଜନ୍ମ ନେଇଥିଲେ ଏବଂ ତାଙ୍କ ଦର୍ଶନ ତତ୍ତ୍ୱକୁ ପୃଥିବୀବାସୀମାନଙ୍କୁ ପ୍ରଦାନ କରିଥିଲେ, ସେ ଥିଲେ କାର୍ଲମାର୍କସ। ଏବଂ ବିଂଶ ଶତାବ୍ଦୀରେ ମହାତ୍ମାଗାନ୍ଧି ଭାରତରେ ଜନ୍ମ ନେଇଥିଲେ ଏବଂ ଭାରତରେ ତାଙ୍କ ଦର୍ଶନ ତତ୍ତ୍ୱକୁ ପ୍ରଦାନ କରିଥିଲେ। ଏହାରି ଭିତରେ ମହାତ୍ମାଗାନ୍ଧି ଏବଂ କାର୍ଲମାର୍କସ ଦୁଇଟି ଭିନ୍ନ ବିଚାରଧାରାର ବ୍ୟକ୍ତିତ୍ୱ ଥିଲେ। ଦୁଇଙ୍କ ଭିତରେ ଅନେକ ପ୍ରଭେଦ ରହିଥିଲା। ଜଣେ ଥିଲେ ପଶ୍ଚିମାଭିମୁଖୀ, ସେ ପଶ୍ଚିମ ସାମ୍ରାଜ୍ୟରେ ଜନ୍ମଲାଭ କରିଥିଲେ, ପଶ୍ଚିମ ସାମ୍ରାଜ୍ୟର ଦାର୍ଶନିକ ତତ୍ତ୍ୱ ଉପରେ ଜୀବନ ଅତିବାହିତ କରୁଥିଲେ। ଜଣେ ଥିଲେ ପୂର୍ବାଭିମୁଖୀ ଏବଂ ସେ ପୂର୍ବ ସାମ୍ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ, ଭାରତରେ ଜନ୍ମଗ୍ରହଣ କରିଥିଲେ, ଭାରତର ସ୍ୱାଧୀନତା ସଂଗ୍ରାମର ଶ୍ରେଷ୍ଠ ସେନାନୀ ହୋଇଥିଲେ। ଏବଂ ଦୁଇ ମନୀଷୀଙ୍କ ଭିତରେ ଯେଉଁ ଭିନ୍ନତା ଥିଲା ଏବଂ ଭିନ୍ନ ଗତି ଥିଲା, ସେଇ ଭିନ୍ନ ଗତି ସାମାଜିକ ତତ୍ତ୍ୱକୁ ବହନ କରିଥିଲା। ସେଇ ସାମାଜିକ ତତ୍ତ୍ୱ ଊନବିଂଶ ଶତାବ୍ଦୀରେ କାର୍ଲମାର୍କସଙ୍କ କାଳଖଣ୍ଡରେ ବର୍ଣ୍ଣିତ ହୋଇଥିଲା, ବିଂଶ ଶତାବ୍ଦୀରେ ମହାତ୍ମାଗାନ୍ଧୀଙ୍କର କର୍ମକାଳ ମଧ୍ୟରେ ବର୍ଣ୍ଣିତ ହୋଇଥିଲା। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯେତେବେଳେ ତାଙ୍କର ଦାର୍ଶନିକ ତତ୍ତ୍ୱକୁ ଯେତେବେଳେ ସେ ପଠନ କରିଥିଲେ କାର୍ଲମାର୍କସଙ୍କ ତତ୍ତ୍ୱକୁ, ଏବଂ ଅର୍ଦ୍ଧ ଶତାବ୍ଦୀର ବ୍ୟବଧାନ ଭିତରେ ଯେଉଁଭଳି ଭାବେ ଭାବାନ୍ତର ହୋଇଥିଲା, ଯେଉଁଭଳି ଭାବେ ପୁନରୁତ୍ଥାନ ହୋଇଥିଲା ଏକ ଦାର୍ଶନିକ ତତ୍ତ୍ୱର, ଯେତେବେଳେ ଆମେ ତାକୁ ଆଲୋଚନା କରୁଛୁ, ସେତେବେଳେ ଆଲୋଚନାର ପୃଷ୍ଠଭୂମି ଉପରେ ଯେତେବେଳେ କାର୍ଲମାର୍କସ ଊନବିଂଶ ଶତାବ୍ଦୀରେ ଜର୍ମାନୀରେ ଜନ୍ମ ହୋଇଥିଲେ ଏବଂ ସେ ଯେତେବେଳେ ସାମାଜିକ ବିଦ୍ୱେଷ, ସାମାଜିକ ଅତ୍ୟାଚାର ଉପରେ ନିଜର ଦାର୍ଶନିକ ତତ୍ତ୍ୱ ପ୍ରକାଶ କରିଥିଲେ, ସେତେବେଳେ କାର୍ଲମାର୍କସ ବୁଝିପାରିଥିଲେ ଯେ ମାନବ ସମାଜର ଯେଉଁ ଘୋର ଘନଘଟା ରହିଛି, ସେ ଘନଘଟା ମଧ୍ୟରେ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟକ୍ତି ଶୋଷିତ ହେଉଛି ଏବଂ ଅତ୍ୟାଚାରିତ ହେଉଛି। ଏବଂ କାର୍ଲମାର୍କସ ଏହି ଶ୍ରମିକ ଶୋଷଣ ଉପରେ ଯେତେବେଳେ ତାଙ୍କର ମତ ପ୍ରକାଶ କରିଥିଲେ, ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟଚକିତ ହୋଇଥିଲା। କାର୍ଲମାର୍କସ ବହୁତ କମ୍ କଥା କୁହନ୍ତି ଏବଂ ଯେତେବେଳେ ସେ ବ୍ରିଟିଶ ମ୍ୟୁଜିୟମର ପାଠାଗାରକୁ ତାଙ୍କର ଶିକ୍ଷାର ପ୍ରୟୋଗଶାଳା ରୂପେ ଗ୍ରହଣ କରିଥିଲେ, ସେତେବେଳେ ସେ ବୁଡ଼ି ରହୁଥିଲେ ପାଠପଢ଼ାରେ ଏବଂ ସେ ଜାତି ତତ୍ତ୍ୱକୁ ନେଇ ଅନେକ ଗୁଡ଼ିଏ ଗବେଷଣାଗତ ପୁସ୍ତକକୁ ପଠନ କରିଥିଲେ ଏବଂ ସହରତଳି ବସ୍ତି ଅଞ୍ଚଳର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ ସେ ମଧ୍ୟ ଜାଣିବାକୁ ପାଇଥିଲେ। ଯେତେବେଳେ ଜାଣିବାକୁ ପାଇଥିଲେ ସହରତଳି ଉପକଣ୍ଠରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସେମାନଙ୍କର ଦୈନନ୍ଦିନ ଜୀବନ ଏଇଭଳି ଦୁଃଖଦାୟକ ଅଛି, ସେତେବେଳେ କାର୍ଲମାର୍କସ ମ୍ରିୟମାଣ ହୋଇଥିଲେ ଏବଂ କାର୍ଲମାର୍କସ ତାଙ୍କର ସମସ୍ତ ସମୟକୁ ଲୋକମାନଙ୍କର ଉନ୍ନତ ଜୀବନଯାପନ କିଭଳି କରିପାରିବେ, ସେଇଭଳି ପାଇଁ ସେ ଏକ ଦାର୍ଶନିକ ତତ୍ତ୍ୱ ଏବଂ ଦାର୍ଶନିକ ବିଚାରର ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଥିଲେ। ଅନେକ ସମୟରେ ଯେଉଁମାନେ କାର୍ଲମାର୍କସକୁ ଦେଖିଛନ୍ତି, ସେମାନେ କାର୍ଲମାର୍କସକୁ ଦେଖିଛନ୍ତି ଶ୍ମଶ୍ରୁଧାରୀ ଦାର୍ଶନିକ, ଅର୍ଥାତ୍ ସବୁବେଳେ ତାଙ୍କ ସହିତ ଦାଢ଼ିଟିଏ ରହିଥିଲା ଏବଂ ସେ ସୁଲଭ ଏବଂ ଗମ୍ଭୀର ମୁଖମଣ୍ଡଳ ମଧ୍ୟରେ ଦାର୍ଶନିକ ତତ୍ତ୍ୱକୁ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଛାଡ଼ି ଯାଇଥିଲେ। ପ୍ରଚଳିତ ଧାରା କିଭଳି ଭାବେ ପ୍ରତିହତ ହୋଇପାରିବ ଏବଂ ସାମାଜିକ ଭିତ୍ତିଭୂମି ମଧ୍ୟରେ ମାନବ ଜୀବନର ପ୍ରକରଣକୁ କିଭଳି ଭାବେ ସେ ଗଢ଼ି ତୋଳିବେ, ତାରି ଉପରେ ଅନେକ ଆଲୋଚନା କରିଥିଲେ ଏବଂ ଅନେକ ଦାର୍ଶନିକ ତତ୍ତ୍ୱ ପ୍ରଦାନ କରିଥିଲେ। ଗାନ୍ଧିଜୀ ଯେତେବେଳେ ତାଙ୍କର ଦାନ୍ତହୀନ ହସ ତଳେ ଲୁଚି ରହିଥିଲା ମାନବ ଜାତି ପାଇଁ ପ୍ରେରଣାର ଶବ୍ଦ, ଭାରତୀୟଙ୍କ ମୁକ୍ତି ସଂଗ୍ରାମ ପାଇଁ ପ୍ରେରଣାର ଶବ୍ଦ ଏବଂ ମହାତ୍ମା ଗାନ୍ଧୀଙ୍କର ପ୍ରତ୍ୟେକ ବାଣୀ ଥିଲା ଅଭୟ ବାଣୀ ଏବଂ ଯାହାରି ଭିତରେ ଭାରତୀୟମାନେ ଅନୁଭବ କରିପାରିଥିଲେ ଏଇଭଳି ବ୍ୟକ୍ତିତ୍ୱ ମହାତ୍ମା ଗାନ୍ଧୀ ସେମାନଙ୍କୁ ପୁନର୍ଜାଗରଣ ମାଧ୍ୟମରେ ଏକ ଦାର୍ଶନିକ ତତ୍ତ୍ୱ ପ୍ରଦାନ କରିବେ। ସେଇ ଦାର୍ଶନିକ ତତ୍ତ୍ୱ ଥିଲା ସତ୍ୟ, ଅହିଂସା, ଅପରିଗ୍ରହ ଏବଂ ଅସହଯୋଗର ଯେଉଁ ଅସ୍ତ୍ରକୁ ମହାତ୍ମା ଗାନ୍ଧୀ ବହନ କରିଥିଲେ ଏବଂ ସମଗ୍ର ଭାରତୀୟମାନଙ୍କର ଏକ ଦିବ୍ୟ ଚେତନା ଜାଗ୍ରତ କରାଇଥିଲେ ଏବଂ ମୁକ୍ତି ସଂଗ୍ରାମର ମଶାଲକୁ ଧରି ସେ ଆଗରେ ଚାଲିବା ପାଇଁ ସକ୍ଷମ ହୋଇଥିଲେ। ଏଇଭଳି ଜନନାୟକ ଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଚିନ୍ତା ଚେତନା ଏବଂ କାର୍ଲମାର୍କସଙ୍କ ଚିନ୍ତା ଚେତନାରେ ଅନେକ ସାମଞ୍ଜସ୍ୟ ଥିଲା ଏବଂ ଅନେକ ଫରକ ମଧ୍ୟ ରହିଥିଲା। ଆଜି ଆମେ ଆଲୋଚନା କରୁଛେ, ମାର୍କସ ଗାନ୍ଧିଜୀଙ୍କ ଭିତରେ ଗୋଟିଏ ସାମଞ୍ଜସ୍ୟ ତତ୍ତ୍ୱ ଥିଲା ଧ୍ୟେୟ ଏବଂ ସାଧନ ଭିତରେ ଥିବା ସମ୍ପର୍କକୁ ନେଇ। କାର୍ଲମାର୍କସ ବିବେଚନା କରୁଥିଲେ ଧ୍ୟେୟ ଅର୍ଥାତ୍ ମୁଖ୍ୟ ମାର୍ଗ ଅଟେ ଏବଂ ଗାନ୍ଧୀ ବିଚାର କରୁଥିଲେ ସାଧନା ଅର୍ଥାତ୍ ମୁଖ୍ୟ ମାର୍ଗ ଅଟେ। ଅର୍ଥାତ୍ ଯଦି ଲକ୍ଷ୍ୟକୁ ଯଦି ଆମେ ଧ୍ୟେୟ ବୋଲି ଗ୍ରହଣ କରିବା, ତାହେଲେ ଯେକୌଣସି କାର୍ଯ୍ୟ କରାଯିବ ସେ କାର୍ଯ୍ୟକୁ ସାଧନ ବୋଲି କରାଯିବ। ଯଦି ଲକ୍ଷ୍ୟ ବିହୀନ, ବିନା ଲକ୍ଷ୍ୟରେ ଯେଉଁଭଳି ଭାବେ ମଣିଷ ଚାଲିପାରିବ ନାହିଁ, ବିନା ସାଧନାରେ ମଧ୍ୟ ସେ ସଫଳଗାମୀ ହୋଇପାରିବ ନାହିଁ। କାର୍ଲମାର୍କସଙ୍କ ଜୀବନର ଲକ୍ଷ୍ୟ ଥିଲା ନିଷ୍ପେଷିତ ଜନତାଙ୍କର ମୁକ୍ତି ଏବଂ ସର୍ବହରାର ଏକଛତ୍ରବାଦ, ଯାହାରି ଭିତରେ ବୁର୍ଜୁମାନଙ୍କର ନିଧନ କରିବା ପାଇଁ ସେ ତାଙ୍କର ଦାର୍ଶନିକ ମତବାଦ ପ୍ରଦାନ କରିଥିଲେ। ଆଜି ତାଙ୍କର ମତବାଦକୁ ଯେତେବେଳେ ଆମେ ଆଲୋଚନା କରୁଛୁ, ସେ ମତବାଦ ଆମ ପାଇଁ ଅପରିହାର୍ଯ୍ୟ ହୋଇଯାଇଛି। ଯେକୌଣସି ପନ୍ଥା ଅବଲମ୍ବନ କରିବା ପାଇଁ କାର୍ଲମାର୍କସ ରାଜି ଥିଲେ। ସମାଜରୁ ନିଷ୍ପେଷିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଏଇଭଳି ସ୍ଥିତିକୁ ଚାଲି ଯାଇଥିଲେ, ଯାହାଫଳରେ ତାଙ୍କ ଉପରେ ଆସ୍ଥା ନଥିଲା। ସେ ସମାଜର ସମସ୍ତ ଲୋକମାନଙ୍କୁ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ମାଧ୍ୟମରେ ଏକ ସାମ୍ରାଜ୍ୟ ଏବଂ ପ୍ରଶାସନିକ ବ୍ୟବସ୍ଥା ପ୍ରଦାନ କରିପାରିବେ। ଆଜି ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ସାଧନା ବିନା ନିର୍ଭୁଲ ଭାବରେ ପହଞ୍ଚିବା, ସାଧନା ବିନା ସଫଳତାରେ ନିର୍ଭୁଲ ଭାବେ ପହଞ୍ଚିବା ଅସମ୍ଭବ ହୋଇଯାଇଛି। ଆଜି ଯେତେବେଳେ ମହାତ୍ମା ଗାନ୍ଧୀ ଏବଂ କାର୍ଲମାର୍କସଙ୍କ ଦିବ୍ୟ ଦର୍ଶନ ଉପରେ ଆମେ ଆଲୋକପାତ କରୁଛେ, ଆଜି ଆମେ କହୁଛେ ସାଧନ ଯଦି ବୀଜ ହେବ, ଧ୍ୟେୟ ହୋଇଯିବ ବୃକ୍ଷ। ଏବଂ ବୀଜ ଆଉ ବୃକ୍ଷର ସମ୍ପର୍କ ଯେଉଁଭଳି ରହିଥିଲା, ଏଇଭଳି ଦୁଇ ଜଣ ଦାର୍ଶନିକ କାର୍ଲମାର୍କସ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଦାର୍ଶନିକ ତତ୍ତ୍ୱ ରହିଥିଲା, ତା ମଧ୍ୟ ବୀଜ ଏବଂ ବୃକ୍ଷ ଭଳି ରହିଥିଲା। ଆଜି ଯଦି ଖସାକୁ ଯଦି ଆମେ ବୁଣିବା, ତାହେଲେ ସେଠୁ ସୋରିଷର ଗଛ ହେବ ନାହିଁ। ଯଦି ଶଗଡ଼ ଗାଡ଼ିରେ ଆମେ ଚାହିଁବା, ତାହେଲେ ଶଗଡ଼ ଗାଡ଼ିରେ ଆମେ ନଦୀକୁ ପାର କରିପାରିବା ନାହିଁ। ଧ୍ୟେୟ ଏବଂ ସାଧନକୁ ଏକ ରୂପାନ୍ତରିତ ସ୍ପର୍ଶ ଦେବା ପାଇଁ ଦୁଇ ମନୀଷୀଙ୍କର ଏଇ ଯେଉଁ ବାଣୀ ଥିଲା, ଏଇ ଯେଉଁ କାର୍ଯ୍ୟ ପଦ୍ଧତି ଥିଲା, ଏଇ ଯେଉଁ ସିଦ୍ଧାନ୍ତ ଥିଲା, ସେଇ ସିଦ୍ଧାନ୍ତକୁ ଆମେ ଆଲୋଚନା କରୁଛେ। କାର୍ଯ୍ୟ ନିମନ୍ତେ ସାଧନା ଦରକାର ଏବଂ ଲକ୍ଷ୍ୟ ନୁହେଁ। ଯଦି ଲକ୍ଷ୍ୟ ନିର୍ଦ୍ଦିଷ୍ଟ ହେବ ନାହିଁ, ତାହେଲେ ସେ ଜନତା ଯେଉଁ ଲକ୍ଷ୍ୟ ପୂରଣ କରିବା ପାଇଁ ସେ ଅଗ୍ରସର ହୋଇପାରିବ ନାହିଁ। ଆଜି ଆମେ ଯେତେବେଳେ ଜନତାଙ୍କ ବିଷୟରେ ଆଲୋଚନା କରୁଛେ, ମୁକ୍ତି ପାଇଁ ଯେଉଁ ହିଂସା କଥା କହୁଥିଲେ କାର୍ଲମାର୍କସ, ସେ ହିଂସା କେବେ ହେଲେ ସାଧନା ହୋଇପାରେ ନାହିଁ ବୋଲି ମହାତ୍ମା ଗାନ୍ଧୀ ତାଙ୍କ ବକ୍ତବ୍ୟରେ ସୂଚନା ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଥିଲା ଅହିଂସା ଏବଂ କାର୍ଲମାର୍କସଙ୍କ ଦର୍ଶନ ଥିଲା ଯେକୌଣସି ମତେ ମୁକ୍ତି ପାଇବା ଏବଂ ଏଇଭଳି ମହନୀୟ କାର୍ଯ୍ୟ ହାସଲ କରିବା ପାଇଁ ହିଂସା ପନ୍ଥାକୁ ଆଶ୍ରୟ ନ ନେବା ପାଇଁ ମହାତ୍ମା ଗାନ୍ଧୀ ତାଙ୍କର ଦର୍ଶନ ମାଧ୍ୟମରେ ପ୍ରେରଣା ଦେଉଥିଲେ। ଦୁଇ ଜଣଙ୍କ ମଧ୍ୟରେ ଗଭୀର ମତାନ୍ତର ଏଇଭଳି ହୋଇଥିଲା, ଜଣେ ଯେକୌଣସି ମାର୍ଗକୁ ଗ୍ରହଣ କଲାବେଳେ ଜଣେ ଅହିଂସାକୁ ଶ୍ରେଷ୍ଠ ମାର୍ଗ ରୂପେ ଗ୍ରହଣ କରୁଛି। ଏବଂ ଯେତେବେଳେ ମଞ୍ଚଟିଏ ତିଆରି ହୋଇଛି, ସେ ମଞ୍ଚରେ ଯେତେବେଳେ ଦୁଇ ଜଣ ଦାର୍ଶନିକକୁ ଉପବେଶନ କରିବାକୁ ପଡ଼ୁଛି, ଗୋଟିଏ ମଞ୍ଚରେ ହିଂସା ଏବଂ ଅହିଂସାକୁ ଗ୍ରହଣ କରାଯାଇପାରିବ ନାହିଁ। ଆଜି ଆଲୋଚକମାନଙ୍କର ସ୍ପଷ୍ଟ ମତ ରହିଛି, ଯଦି ବୁର୍ଜିଆମାନେ ମଣିଷକୁ ଶୋଷଣ କରନ୍ତି, ଯଦି ବୁର୍ଜିଆମାନେ ଏ ସମାଜର ମଣିଷମାନଙ୍କୁ ଶୋଷଣ କରନ୍ତି ଏବଂ ଧର୍ମଠୁ ଯଦି ବଳି ସେ ନିଶା ଜଗତକୁ ଯଦି ଉଦ୍ଧାର କରିବାକୁ ଅଛି, ତାହେଲେ ଧର୍ମ ମାଧ୍ୟମରେ ଉଦ୍ଧାର କରାଯାଇପାରିବ। ଧର୍ମ ହେଉଛି ଜୀବନର ଅଫିମ ଏବଂ ସେ ନିଶାରେ ଯଦି କେହି ଯଦି ମସଗୁଲ ହୋଇଛି, ତାହେଲେ ତାର ଜୀବନ ଚକ୍ର ଏବଂ ଜୀବନର ପ୍ରତ୍ୟେକ ସୋପାନ ଏବଂ ଜୀବନକୁ ଉତ୍ଫୁଲ୍ଲିତ କରିପାରିବ ଏବଂ ଜୀବନକୁ ଆନନ୍ଦିତ କରିପାରିବ। ମନୁଷ୍ୟ ହେଉଛି ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ଏବଂ ଈଶ୍ୱରଙ୍କର ମଣିଷ ହେଉଛି ଏକ ନିର୍ଭୁଲ ପ୍ରମାଣ, ଯାହାରି ମାଧ୍ୟମରେ ମଣିଷ ସମାଜକୁ ସୂଚନା ଦେଉଛି। ବିନା ମଣିଷରେ ସମାଜର ସ୍ଥିତି ଇତିବୃତ୍ତି ମଧ୍ୟ ପରିକଳ୍ପନା କରାଯାଇପାରିବ ନାହିଁ। ଆଜି ଈଶ୍ୱର ମଣିଷକୁ ସୃଷ୍ଟି କରିବାର ଯେଉଁ ପ୍ରମାଣ ଦେଇଛନ୍ତି, ଦୁଇ ଜଣଙ୍କ ଭିତରେ ଯେଉଁଭଳି ଭାବେ ଗଭୀର ମତାନ୍ତର ଘଟିଥିଲା, ଏଇଭଳି ଭାବେ ହିଂସା ଏବଂ ଅହିଂସାକୁ ନେଇ, କିନ୍ତୁ ଆଧ୍ୟାତ୍ମିକ ଦର୍ଶନ ଈଶ୍ୱର ଆଲ୍ଲା ସବୁ ମଣିଷଙ୍କର କଳ୍ପନା ବୋଲି ମହାତ୍ମାଗାନ୍ଧି ତାଙ୍କ ବକ୍ତବ୍ୟରେ କହୁଥିଲେ। ଶିଳ୍ପୀର ତୁଳିରେ ଯେତେବେଳେ ସେ ସର୍ଜନା କରେ, ଶିଳ୍ପୀର ତୁଳିରେ ଭଗବାନଙ୍କ ଚିତ୍ରପଟ ଯେତେବେଳେ ଆଙ୍କେ, ଯେତେବେଳେ ସେ ଭଗବାନଙ୍କୁ ଜୀବନ୍ୟାସ ଦିଏ, ଯେତେବେଳେ ସେ କୌଣସି ଜୀବକୁ ଜୀବନ୍ୟାସ ଦିଏ, ମଣିଷ ଈଶ୍ୱରଙ୍କର ସ୍ରଷ୍ଟା ଏବଂ ସର୍ବଶ୍ରେଷ୍ଠ କୃତି ବୋଲି ମଣିଷ ଗ୍ରହଣ କରିଥାଏ। ଈଶ୍ୱର ମଣିଷର ସ୍ରଷ୍ଟା, ଈଶ୍ୱର ମଣିଷର ଶ୍ରେଷ୍ଠା, ଏହାର ପ୍ରମାଣ ମିଳିଛି ଅନେକ ଗୁଡ଼ିଏ ପୋଥି ପୁରାଣରୁ ଏବଂ ସାର୍ବଜନୀନ ଗ୍ରନ୍ଥମାନଙ୍କରୁ। ମଣିଷ ହେତୁବାଦୀ ହେବା ପରେ ସେ ଈଶ୍ୱରକୁ କେତେବେଳେ ବିଶ୍ୱାସ କରୁଛି ତ କେତେବେଳେ ଧର୍ମକୁ ବିଶ୍ୱାସ କରୁଛି, କେତେବେଳେ ମାନବ ଜାତିର ସଂସ୍କୃତିକୁ ନେଇକି ତା ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ଥାପନ କରୁଛି। ମନୁଷ୍ୟ କେତେବେଳେ ବିଶ୍ୱାସ ଆଗରେ ବନ୍ଧା ପଡ଼ୁଛି ତ କେତେବେଳେ ପ୍ରତିବାଦ କରିବା ପାଇଁ ସ୍ୱର ଉତ୍ତୋଳନ କରୁଛି। ଆ ଭିତରେ ମନୁଷ୍ୟ ଭୁଲି ଯାଉଛି ନିଜର ଅଧିକାର ଏବଂ କର୍ତ୍ତବ୍ୟକୁ। ଏହି ଅଧିକାର ଆଉ କର୍ତ୍ତବ୍ୟ ବିଷୟରେ ସଚେତନ କରିବା ପାଇଁ ସମାଜରେ ଊନବିଂଶ ଶତାବ୍ଦୀରେ କାର୍ଲମାର୍କସ ଜନ୍ମ ନେଇଥିଲେ ଏବଂ ବିଂଶ ଶତାବ୍ଦୀରେ ଭାରତୀୟ ମାଟିରେ ମହାମାନବ ପୂଜ୍ୟ ବାପୁଜୀ ମହାତ୍ମାଗାନ୍ଧି ଜନ୍ମ ନେଇଥିଲେ। ଆଜି ମଣିଷ ଯେତେବେଳେ ମର୍ମାହତ ହେଉଛି, ମଣିଷର ହୃଦୟରେ ଯେତେବେଳେ ରକ୍ତାକ୍ତ ହେଉଛି, ମନୁଷ୍ୟ ଯେତେବେଳେ ଜାତିଆଣା ଭାବ ଭିତରେ ବୁଡ଼ି ଯାଉଛି ଏବଂ ନିଜକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି, ଗାନ୍ଧିଜୀଙ୍କର ଧର୍ମରେ ଯେ ଥିଲା ଅତୁଟ ବିଶ୍ୱାସ ଏବଂ ଈଶ୍ୱରଙ୍କ ବିନା ନିର୍ଦ୍ଦେଶରେ ସଂସାରର ପତ୍ରଟିଏ ହଲିପାରିବ ନାହିଁ ବୋଲି ମହାତ୍ମାଗାନ୍ଧି ତାଙ୍କର ବାକ୍ୟ ଏବଂ ବଚନରେ କହୁଥିଲେ। ଏଇଭଳି ଭାବନା ଥିଲା ମହାତ୍ମା ଗାନ୍ଧୀଙ୍କର। ଭକ୍ତ ମଧୁ ତାଙ୍କର କାବ୍ୟ ମଧ୍ୟରେ ଲେଖିଥିଲେ, ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୁସ୍ଥିତି ଏବଂ ସୃଷ୍ଟି। ଯେତେବେଳେ ଈଶ୍ୱର ଏହାକୁ ରଚନା କରିଛନ୍ତି, ଈଶ୍ୱର ଯେତେବେଳେ ଏହା ତାଙ୍କ ଅସ୍ତିତ୍ୱର ପ୍ରମାଣ ଦେଇସାରିଛନ୍ତି, ଈଶ୍ୱର ଯେତେବେଳେ ତାଙ୍କର ଭାବର ଏକ ପରିଧି ସୃଷ୍ଟି କରିପାରିଛନ୍ତି, ଈଶ୍ୱରଙ୍କୁ ଉପଲବ୍ଧି କରିବା ଆମ ପାଇଁ ହେବ ଶ୍ରେୟସ୍କର। ଏବଂ ଆମେ ଈଶ୍ୱରଙ୍କୁ ଉପଲବ୍ଧି କରିସାରିଲା ପରେ ଈଶ୍ୱରଙ୍କୁ ଭାବନାରେ ତଲ୍ଲୀନ ହେବା ଆମ ପାଇଁ ହେବ ଶ୍ରେୟସ୍କର। ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଏଇଭଳି ଭାଗବତ କଥାରେ ଯେଉଁଭଳି ତର୍କ ରହିଛି ଈଶ୍ୱରଙ୍କର ସ୍ଥିତି, ଅବସ୍ଥିତି, ପରିସ୍ଥିତି ଉପରେ, ତାକୁ ମହାତ୍ମାଗାନ୍ଧି ଗ୍ରହଣ କରୁଥିଲେ। ମହାତ୍ମାଗାନ୍ଧି ଯେତେବେଳେ ସାଧାରଣ ସଭାରେ ତାଙ୍କର ଦର୍ଶନ ବିଷୟରେ ଅଭିଭାଷଣ ପ୍ରଦାନ କରୁଥିଲେ, ସେ ଈଶ୍ୱରବାଦ, ଆଧ୍ୟାତ୍ମିକତାବାଦ ଉପରେ ଅନେକ ଗୁଡ଼ିଏ ବକ୍ତବ୍ୟ ପ୍ରଦାନ କରୁଥିଲେ। ମାନବ ଧର୍ମର ଏକତ୍ରୀକରଣ, ମାନବ ଧର୍ମର ସଂହତି ଏବଂ ମାନବ ଧର୍ମର ଉଦାରୀକରଣ ମାଧ୍ୟମରେ ସେ ସମାଜର ଶ୍ରେଷ୍ଠ ଚିତ୍ର ପ୍ରତିଫଳିତ ହୋଇପାରିବ ବୋଲି ବକ୍ତବ୍ୟମାନ ପ୍ରଦାନ କରୁଥିଲେ। ଆଜି ସମାଜ ଯେତେବେଳେ କାର୍ଲମାର୍କସ ତାଙ୍କ ବକ୍ତବ୍ୟରେ କହିଲେ, ବିବାଦର ମୂଳ କହିଲେ ଇତିହାସ।
ଯେତେବେଳେ ଇତିହାସ ସୃଷ୍ଟି ହୋଇଛି, ସେତେବେଳେ ପୃଥିବୀରେ ରକ୍ତାକ୍ତ ସଂଘର୍ଷ ହୋଇଛି। ପୃଥିବୀ ପ୍ରତ୍ୟେକ ସମୟରେ ଦୁଇ ଗୋଟି ଜାତିରେ ବିଭକ୍ତ ହୋଇଛି। କେତେବେଳେ ଏଇ ଜାତି ବୁର୍ଜୁଆ ହୋଇଛି ତ କେତେବେଳେ ପ୍ରୋଲିଟାରିଆଟ ହୋଇଛି, ତ କେତେବେଳେ ଶାସକ ହୋଇଛନ୍ତି ତ କେତେବେଳେ ଶାସିତ ହୋଇଛନ୍ତି, କେତେବେଳେ ରାଜା ହୋଇଛନ୍ତି ତ କେତେବେଳେ ପ୍ରଜା ହୋଇଛନ୍ତି। ଏଇଭଳି ଭାବେ ଇତିହାସର ପୃଷ୍ଠାରେ ସେ ଯେତେବେଳେ ଦୁଇଟି ଜାତି ସୃଷ୍ଟି କରିଛନ୍ତି, କାର୍ଲମାର୍କସଙ୍କର ଥିଲା ଏହା ଏକ ଶ୍ରେଷ୍ଠ ଦର୍ଶନ। ଶ୍ରମିକ ଏଠାରେ ରହିଛନ୍ତି, ପୁଞ୍ଜିପତିମାନେ ମଧ୍ୟ ରହିଛନ୍ତି, ସର୍ବହରା ଏଠାରେ ରହିଛନ୍ତି ତ ବୁର୍ଜିଆ ଏଠାରେ ରହିଛନ୍ତି, ଜମିଦାର ରହିଛନ୍ତି ତ ଭାଗଚାଷୀ ରହିଛନ୍ତି, ରାଜା ରହିଛନ୍ତି ତ ପ୍ରଜା ରହିଛନ୍ତି। ସମାଜକୁ ଇତିହାସ ଦୁଇ ଭାଗରେ ବିଭକ୍ତ କରିଆସିଛି। ଆଜି ମଧ୍ୟ ସମାଜ ଇତିହାସକୁ ଦୁଇ ଭାଗରେ ବିଭକ୍ତ କଲାବେଳେ ସମସ୍ତେ ହୋଇଛନ୍ତି ମ୍ରିୟମାଣ ଏବଂ ସାମାଜିକ ତତ୍ତ୍ୱ ବଦଳି ଯାଇଛି ଏବଂ ସମାଜର ଦର୍ଶନ ଏବଂ ବିଧି ବ୍ୟବସ୍ଥା ମଧ୍ୟ ବଦଳି ଯାଇଛି। ତାରି ଭିତରେ କାର୍ଲମାର୍କସଙ୍କ ତତ୍ତ୍ୱକୁ ମଣିଷ ଭିତରେ ସ୍ୱାର୍ଥ, ଦ୍ୱେଷ, ଈର୍ଷା ଏବଂ ପଶୁ ପ୍ରକୃତିର ଭାବନା ରହିଛି ବୋଲି ମହାତ୍ମାଗାନ୍ଧି କହୁଥିଲେ। କିନ୍ତୁ ମନୁଷ୍ୟ ମଧ୍ୟରେ ଯେଉଁ ସ୍ନେହ ପ୍ରେମର ପ୍ରକୃତି ରହିଛି, ଭାବନାର ଅନ୍ତରାଳ ରହିଛି, ତାକୁ କାର୍ଲମାର୍କସ ଦେଖିପାରିନଥିଲେ ବୋଲି ମହାତ୍ମାଗାନ୍ଧି ତାଙ୍କର ଚିନ୍ତା, ଚେତନା ଏବଂ ଦର୍ଶନ ମାଧ୍ୟମରେ ଅନେକ ଥର ପରିପ୍ରକାଶ କରିଛନ୍ତି। ମହାତ୍ମାଗାନ୍ଧି ତାଙ୍କର ବକ୍ତବ୍ୟରେ କହିଥିଲେ, ମଣିଷ ମଧ୍ୟେ ବିଦ୍ୟମାନ ଦେହ ସନ୍ତୋଷେ ଭଗବାନ। ଅର୍ଥାତ୍ ଏହିପରି ଭାବେ ମଣିଷର ଯେଉଁ ଶରୀର ମିଳିଛି, ସେ ହେଉଛି ଭଗବାନଙ୍କର ସୁନ୍ଦର ସୃଷ୍ଟି ଏବଂ ଏହାରି ଭିତରେ, ଏହି ଶରୀର ଭିତରେ ଯେତେବେଳେ ଭଗବାନ ବିଦ୍ୟମାନ ହେଉଛନ୍ତି, ସେତେବେଳେ ମଣିଷ ହିଁ ଦିବ୍ୟ ଚେତନାକୁ ଚିହ୍ନି ପାରିବ, ମଣିଷ ଦିବ୍ୟ ଜ୍ଞାନ ଲାଭ କରିପାରିବ, ଏକ ଆତ୍ମିକ ଜ୍ଞାନ ଲାଭ କରିପାରିବ ଏବଂ ସେ ଯେଉଁ ସମାଧାନ କରିବାକୁ ଚାହୁଁଛି ଯେଉଁ ସାମାଜିକ ତତ୍ତ୍ୱକୁ ଏବଂ ସମାଜର ବିଶୃଙ୍ଖଳାକୁ, ତାହା ମଧ୍ୟ ସେ କରିପାରିବ। ମଣିଷର ଯେଉଁ ଅହେତୁକ ଶକ୍ତି ଭଗବାନ ପ୍ରଦାନ କରିଛନ୍ତି, ଯଦି ସେ ଶକ୍ତି ମାଧ୍ୟମରେ ସେ ଚେଷ୍ଟା କରିଚାଲିବ, ତାହେଲେ ସେ ସମସ୍ତ ସମସ୍ୟାକୁ ସମାଧାନ କରିପାରିବ। ଇତିହାସ ମଣିଷକୁ ବାନ୍ଧି ରଖେ ନିଜ ଗଣ୍ଡିରେ। ଇତିହାସ ବାନ୍ଧି ରଖେ ମଣିଷକୁ ନିଜ ଗଣ୍ଡିରେ। ଇତିହାସ ଆଜି ସଂଘର୍ଷଯୁକ୍ତ ଇତିହାସ ହୋଇଛି। ଏଇଥିପାଇଁ ଇତିହାସ ହୋଇଛି, ଜୀବ ଯେତେବେଳେ ଗତିଯୁକ୍ତ ହୋଇଛି, ସେତେବେଳେ ଜୀବର ଇଚ୍ଛା ବଢ଼ିଯାଇଛି ଏବଂ ତାର ଇଚ୍ଛା ଭିତରେ ରହିଛି ପ୍ରାଚୁର୍ଯ୍ୟ ପାଇବା, ସୁଖ ଲାଭ କରିବା ଏବଂ ଈଶ୍ୱରଙ୍କର ଶକ୍ତି ମଧ୍ୟରେ ବଳିଆନ ହେବା। ଏଇଭଳି ଶକ୍ତି ଯେତେବେଳେ ମଣିଷକୁ ମିଳିଯିବ, ସେତେବେଳେ ମଣିଷ ପ୍ରେମ ଶକ୍ତି ନିକଟରେ ହାର ମାନିବ ଏବଂ କ୍ରମ ବିକାଶ ହେଉଛି ବିବର୍ତ୍ତନର ଏକ ଦିଗବାରିଣୀ ଯନ୍ତ୍ର। କ୍ରମ ବିବର୍ତ୍ତନ ମାଧ୍ୟମରେ ମନୁଷ୍ୟର ମସ୍ତିଷ୍କ ବଦଳି ଯାଇଛି, ମନୁଷ୍ୟର ଚିତ୍ରପଟ ବଦଳି ଯାଇଛି, ମନୁଷ୍ୟର ଦିଗନ୍ତ ବଦଳି ଯାଇଛି, ଯାହା ମଧ୍ୟରେ ମନୁଷ୍ୟକୁ ମିଳିପାରିଛି ଏକ ଆତ୍ମିକ ଆଲୋକ ଏବଂ ଆତ୍ମିକ ଆଲୋକ ମଧ୍ୟରେ ମାନବ ଅଗ୍ରସର ହେଉଛି, ଅଗ୍ରସର ହେଉଛି ତାର ଶେଷ ପ୍ରକରଣ ଆଡ଼କୁ ଏବଂ ସେ ସଫଳତାର ସ୍ୱାଦ ସେ ଚାଖିବାକୁ ଅଛି। ସେଇ ସଫଳତାର ସ୍ୱାଦ ସେ ଚାଖିବ ଯେତେବେଳେ ସେ ହିଂସା, ଘୃଣା, ପଶୁ ଭଳି ପଶୁ ବଳିକି ଗ୍ରହଣ କରିବ ନାହିଁ। ଏହାର ବଦଳରେ ସେ ଗ୍ରହଣ କରିବ ଅହିଂସା, ପ୍ରେମ ଭଳି ଆତ୍ମିକ ବଳ। ଏଇଭଳି ଭାବେ ମହାତ୍ମାଗାନ୍ଧି ତାଙ୍କ ଦର୍ଶନରେ ଯେତେବେଳେ ମାନବ ସମାଜକୁ ବ୍ୟାଖ୍ୟା କରୁଥିଲେ ଏବଂ ଅବଳା ମୁଖରୁ ଶୁଭିବନି କ୍ରନ୍ଦନ, ଏଇଭଳି ଭାବେ ମାନବ ସ୍ପନ୍ଦନକୁ ମହାତ୍ମାଗାନ୍ଧି ନିଜର ବକ୍ଷରେ ଏବଂ ହୃଦୟରେ ବହନ କରୁଥିଲେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ତତ୍ତ୍ୱ ଥିଲା, ଦାର୍ଶନିକ ନିର୍ଦ୍ଦେଶାବଳୀ ଥିଲା ଏବଂ କାର୍ଲମାର୍କସ ଯେତେବେଳେ ତାଙ୍କ ତତ୍ତ୍ୱକୁ ମହାତ୍ମାଗାନ୍ଧି ଗ୍ରହଣ କରୁଥିଲେ, କାର୍ଲମାର୍କସ ଯେତେବେଳେ ହିଂସ୍ର ଆନ୍ଦୋଳନ ଉପରେ ଗୁରୁତ୍ୱାରୋପ କରିଥିଲେ, ଯେତେବେଳେ ମାନବ ସମାଜ, ପ୍ରତ୍ୟେକ ମାନବ ସମାଜରେ ଯେତେବେଳେ ଉତ୍ଥାନ ପାଇଁ ରାଜନୈତିକ ଉତ୍ଥାନ ପତନ ଦେଇ ଗତି କରେ, ସେତେବେଳେ ମାନବ ହୋଇଯାଏ ହିଂସ୍ର ଏବଂ ଜଣେ ମାନବ ଆଉ ଜଣେ ମାନବର ରକ୍ତ ପିପାସୁ ହୋଇଯାଏ। ଏଇ ରକ୍ତପାତ ହୋଇଥାଏ, ସାମାଜିକ ଜାତି ବିଭେଦ ସୃଷ୍ଟି ହୋଇଥାଏ। ଏବଂ ଆରି ଭିତରେ ଯେତେବେଳେ କାର୍ଲମାର୍କସ ଚିନ୍ତା କଲେ, ସେ ଏଇଭଳି ଏକ ଶୋଷଣ ମୁକ୍ତ ସମାଜର ପରିକଳ୍ପନା ହେବ, ଯେଉଁ ସମାଜରେ ଏକଛତ୍ରବାଦ ସୃଷ୍ଟି ହେବ ଏବଂ ଜଣଙ୍କ ହାତରେ କ୍ଷମତା ରହିବ ଏବଂ ସାମ୍ୟବାଦ ସୃଷ୍ଟି ହେବ, ସମସ୍ତଙ୍କ ଭିତରେ ସମାନ ଅଧିକାର ରହିବ, କାହା ପାଖରେ କମ୍ ଧନ ରହିବ ନାହିଁ, କାହା ପାଖରେ ବେଶୀ ଧନ ରହିବ ନାହିଁ ଏବଂ ସମଗ୍ର ରାଜ୍ୟ ସବୁ ସମ୍ପତ୍ତିର ମାଲିକାନା ରହିବ ସାମ୍ରାଜ୍ୟ ହାତରେ। ଏଇଭଳି ଏକ ଏକଛତ୍ରବାଦୀ ସାମ୍ରାଜ୍ୟର ପରିକଳ୍ପନା କରିଥିଲେ କାର୍ଲମାର୍କସ ଏବଂ ଏଇ ଏକଛତ୍ରବାଦୀ ସାମ୍ରାଜ୍ୟ କିଛି କ୍ଷଣ ରହିବ ବୋଲି ସେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଇ ଏକଛତ୍ରବାଦୀ ପରିକଳ୍ପନାରୁ ଯେତେବେଳେ କମ୍ୟୁନିଷ୍ଟ ସରକାର ଆସିଲା, କମ୍ୟୁନିଷ୍ଟ ସରକାର କାଳରେ ଏକଛତ୍ରବାଦର ଶାସନ ଆରମ୍ଭ ହେଲା। ଏଇ ଜଣଙ୍କ ହାତରେ ରହିଲା ରାଜନୈତିକ କ୍ଷମତା, ପ୍ରଶାସନିକ କ୍ଷମତା ଏବଂ ଅର୍ଥନୈତିକ କ୍ଷମତା। ଯେଉଁ ତତ୍ତ୍ୱ ଭିତରେ, ଯେଉଁ ଦର୍ଶନ ଭିତରେ କାର୍ଲମାର୍କସ ଚିନ୍ତା କରିଥିଲେ ସମାଜକୁ ଏକ ଶୋଷଣମୁକ୍ତ ସମାଜ ଗଠନ କରିବେ ଏବଂ କ୍ଲାସଲେସ୍ ସୋସାଇଟି କରିବେ, ଅର୍ଥାତ୍ ଜାତିବିହୀନ ସମାଜ ଗଠନ କରିବେ, ତାହା ହୋଇପାରିନଥିଲା। ଲୋକମାନଙ୍କର ଶୋଷଣର ଧାରା, ଅତ୍ୟାଚାରିତ ଧାରା ବହୁତ ସେମାନେ ଭୋଗ କରିବାକୁ ପଡ଼ିଥିଲା। ମହାତ୍ମାଗାନ୍ଧି ଏଠିରୁ ବିରତ ହୋଇଥିଲେ। ମହାତ୍ମାଗାନ୍ଧି ଥିଲେ ବେସାଲିସ ନିନ୍ଦୁକ, ସେ କାର୍ଲମାର୍କସକୁ ନିନ୍ଦା କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଭାବନା ଥିଲା, କାର୍ଲମାର୍କସଙ୍କର ଯେଉଁ ଭାବନା ଥିଲା, ମହାତ୍ମାଗାନ୍ଧି ସେଇ ଭାବନାକୁ କହିଥିଲେ, ଏହା ସାମାଜିକ ତତ୍ତ୍ୱ ଯେଉଁ ବହନ କରୁଛି, ଅବାରିତ ଢଙ୍ଗରେ ଯାହା ବହନ କରୁଛି, ସେ ତତ୍ତ୍ୱ ହେଉଛି କ୍ଷଣ ଭଙ୍ଗୁର ଏବଂ ଏ ଯେଉଁ ଧାରଣା ବହନ କରୁଛନ୍ତି, ଏ ଧାରଣା ହେଉଛି ବୈପ୍ଳବିକ। ବ୍ୟକ୍ତିର ସ୍ୱାଧୀନତା ଏବଂ ରାଷ୍ଟ୍ରର ସ୍ୱାଧୀନତା ଭିତରେ ତାରତମ୍ୟ ରହିବ ନାହିଁ। ବ୍ୟକ୍ତି ସ୍ୱାଧୀନତା ହରାଇବ ଏବଂ ରାଷ୍ଟ୍ରର ସର୍ବାଧିକ ସ୍ୱାଧୀନତା ଲାଭ କରିବ। ଏହା ଫଳରେ ସାମାଜିକ ତତ୍ତ୍ୱ ମଧ୍ୟରେ ପୁଣି ଏକ ବିଭେଦ ସୃଷ୍ଟି ହେବ। ରାଷ୍ଟ୍ର ଏବଂ ବ୍ୟକ୍ତି ମଧ୍ୟରେ ପୁନର୍ବାର ସଂଘର୍ଷ ଲାଗିବ ଏବଂ ଯାହାଫଳରେ ମାନବର ଭୌତିକ ବିକାଶ ହୋଇପାରିବ, ଅର୍ଥନୀତିର ବିକାଶ ହୋଇପାରିବ, କିନ୍ତୁ ମାନବର ବୌଦ୍ଧିକ ଏବଂ ଆତ୍ମିକ ବିକାଶ ହୋଇପାରିବ ନାହିଁ। କାହିଁକିନା ବ୍ୟକ୍ତି ପାଖରେ ଯଦି ସ୍ୱାଧୀନତା ଲବ୍ଧ କରିପାରିବ ନାହିଁ, ବ୍ୟକ୍ତି ଯଦି ରାଷ୍ଟ୍ରଠାରୁ ତାର ସ୍ୱାଧୀନତା ଲାଭ କରିପାରିବ ନାହିଁ, ବ୍ୟକ୍ତିର ବୌଦ୍ଧିକ ଏବଂ ଆତ୍ମିକ ବିକାଶ ହୋଇପାରିବ ନାହିଁ। ମହାତ୍ମାଗାନ୍ଧି ଯେକୌଣସି ବ୍ୟକ୍ତିର ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ବୌଦ୍ଧିକ ଏବଂ ଆତ୍ମିକ ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ। ଏହାରି ଭିତରେ ମହାତ୍ମା ବ୍ୟକ୍ତି ସ୍ୱାଧୀନତା ପାଇଁ ଯେଉଁ କାର୍ଯ୍ୟକ୍ରମ ମାନ କରୁଥିଲେ, ତାଙ୍କ ଦର୍ଶନର ତନ୍ତ୍ର ଥିଲା ବ୍ୟକ୍ତି ସ୍ୱାଧୀନତା ଆଧାରିତ ଏବଂ ମହାତ୍ମାଗାନ୍ଧି ଏକଛତ୍ରବାଦ ଶାସନ କୌଣସି ସମୟରେ ଶ୍ରେଷ୍ଠ ଶାସନ ହୋଇପାରିବ ନାହିଁ ବୋଲି ମୁହେଁ ମୁହେଁ ମନା କରିଦେଇଥିଲେ ଏବଂ ଏହାର ଏକ ନିନ୍ଦୁକ ଥିଲେ। ଆଜି ଗାନ୍ଧୀବାଦକୁ ଯେଉଁମାନେ ସମର୍ଥନ କରୁଛନ୍ତି ଏବଂ ମହାତ୍ମାଗାନ୍ଧି ଯେତେବେଳେ କାର୍ଲମାର୍କସଙ୍କ ତତ୍ତ୍ୱକୁ ତାଙ୍କର 1942 ମସିହା ଫେବୃଆରୀ ସଂଖ୍ୟାର ହରିଜନ ପୁସ୍ତିକାରେ ଯେତେବେଳେ ସେ ପରିପ୍ରକାଶ କରିଥିଲେ, ସେ ବ୍ୟକ୍ତିକୁ ରାଷ୍ଟ୍ର ସର୍ବନିମ୍ନ ନିୟନ୍ତ୍ରଣ କରିବା ଉଚିତ ବୋଲି ସେ ବ୍ୟାଖ୍ୟା କରିଥିଲେ। ଯେତେବେଳେ ରାଷ୍ଟ୍ର ବ୍ୟକ୍ତି ସ୍ୱାଧୀନତାକୁ ଅଧିକ ଗୁରୁତ୍ୱ ଦେବ ଏବଂ ଯେତେବେଳେ ରାଷ୍ଟ୍ର ଯେକୌଣସି ବ୍ୟକ୍ତିର ସାର୍ବଭୌମତାକୁ ଯେତେବେଳେ ଗୁରୁତ୍ୱ ଦେବ ଏବଂ ସେତେବେଳେ ସେ ରାଷ୍ଟ୍ର ହୋଇଯିବ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର। ଆଜି ଆମେ ଏତେ ବର୍ଷ ପରେ, ଦୀର୍ଘ 70ରୁ 80 ବର୍ଷ ପରେ ମହାତ୍ମା ଗାନ୍ଧୀଙ୍କ ତତ୍ତ୍ୱକୁ ଯେତେବେଳେ ଆଲୋଚନା କରୁଛୁ, ସେ ତତ୍ତ୍ୱ ହେଉଛି ରାଷ୍ଟ୍ର ବ୍ୟକ୍ତିର ସ୍ୱାଧୀନତାକୁ ନଷ୍ଟ ନ କରୁ। ଏହି ମୌଳିକତାକୁ ନେଇ ମହାତ୍ମା ଗାନ୍ଧୀଙ୍କର ତତ୍ତ୍ୱ ସର୍ବଶ୍ରେଷ୍ଠ ଗୁରୁତ୍ୱ ବହନ କରିଥିଲା, ସର୍ବଶ୍ରେଷ୍ଠ ଦର୍ଶନ ବହନ କରିଥିଲା। ଆଜି ରାଜନୈତିକ ପୃଷ୍ଠଭୂମିରେ ଯେତେବେଳେ ଆନ୍ଦୋଳନ ହେଉଛି, ଯେତେବେଳେ ରାଜନୈତିକ ଇଚ୍ଛାଶକ୍ତି ବିରୁଦ୍ଧରେ କୌଣସି କାର୍ଯ୍ୟ କରାଯାଉଛି, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ତତ୍ତ୍ୱ ଥିଲା, ରାଷ୍ଟ୍ର ବ୍ୟକ୍ତିର ସ୍ୱାଧୀନତାକୁ ନଷ୍ଟ ନ କରୁ, ତାର ଗୁରୁତ୍ୱ ବଢ଼ିଯାଉଛି। ଏବଂ ବ୍ୟକ୍ତି ସ୍ୱାଧୀନତାର ଗୁରୁତ୍ୱ ବଢ଼ିଲେ ରାଷ୍ଟ୍ର ବ୍ୟକ୍ତିମାନେ ରାଷ୍ଟ୍ରକୁ ଏକ ସର୍ବଶ୍ରେଷ୍ଠ ରାଷ୍ଟ୍ର ରୂପେ ଗଠନ କରିପାରିବେ। ଯେକୌଣସି ବ୍ୟକ୍ତି ଯଦି ଏ ରାଷ୍ଟ୍ର ମୋର ବୋଲି ଭାବିବ, ତାର ହୃଦୟରେ ଯଦି ଜାତୀୟତାର ସ୍ୱରୂପ ଯଦି ଉନ୍ମେଳିତ ହେବ, ଉଦ୍ବେଳିତ ହେବ, ତାହେଲେ ସେମାନଙ୍କ ଦ୍ୱାରା ଯେଉଁ ରାଷ୍ଟ୍ରର ପରିକଳ୍ପନା କରାଯିବ, ସେ ରାଷ୍ଟ୍ର ସର୍ବଶ୍ରେଷ୍ଠ ରାଷ୍ଟ୍ର ହୋଇପାରିବ। ସେ ରାଷ୍ଟ୍ରରେ ଏକ ଭାଇଚାରାର ବାତାବରଣ ସୃଷ୍ଟି ହୋଇପାରିବ। ସେ ରାଷ୍ଟ୍ରରେ ଏକ ବନ୍ଧୁତ୍ୱର ବାତାବରଣ ସୃଷ୍ଟି ହୋଇପାରିବ। ଏବଂ ଏହାରି ଭିତରେ ମହାତ୍ମାଗାନ୍ଧି ଏବଂ କାର୍ଲମାର୍କସ ଦେଖିଥିଲେ ସମାଜର ଦରଦୀମାନଙ୍କର ଶ୍ରେଷ୍ଠ ବନ୍ଧୁ ଥିଲେ ଏବଂ ମୁକ୍ତ ଆକାଶ ଜନତାଙ୍କର ସଖା ଥିଲେ, ସହୋଦର ଥିଲେ ଏବଂ ସେ ଭୋକର ଭୂଗୋଳରୁ ମଣିଷକୁ ନିବୃତ୍ତ କରିବା ପାଇଁ ସେ ଜୀବନ ସାରା ପ୍ରୟାସ ଜାରି ରଖିଥିଲେ। ଆଜି ଯେତେବେଳେ ସ୍ୱପ୍ନ, ବିଡ଼ମ୍ବିତ ସ୍ୱପ୍ନକୁ ନେଇ ଆମେ ଆଲୋଚନା କରୁଛେ, ଏକ ଅସ୍ୱାଭାବିକତା ବାତାବରଣ ଭିତରେ ଆମେ ନିଜକୁ ପାଇଛେ। ଆଜି ଭାରତ ସ୍ୱାଧୀନତା ପରେ ଏତେ ବର୍ଷ ପରେ ମଧ୍ୟ ଆମେ ଯେତେବେଳେ ଭୋକର ମାନଚିତ୍ର କଥା ଆଲୋଚନା କରୁଛେ, ଯେତେବେଳେ ଗଣମାଧ୍ୟମରେ ତର୍କ ବିତର୍କ ଚାଲୁଛି ଭୋକର ଭୂଗୋଳର ମାନଚିତ୍ରକୁ ନେଇ, ସେତେବେଳେ ସାମାଜିକ ପୃଷ୍ଠଭୂମି ଉପରେ ଏଇଭଳି ଏକ ପ୍ରଶ୍ନ ସୃଷ୍ଟି ହେଉଛି। ସ୍ୱାଧୀନତା, ବ୍ୟକ୍ତି ସ୍ୱାଧୀନତା ଯଦି ମିଳିଥିଲା, ମନୁଷ୍ୟକୁ ଯଦି ସଠିକ୍ ଢଙ୍ଗରେ ବ୍ୟକ୍ତି ସ୍ୱାଧୀନତା ମିଳିଥିଲା, ତାହେଲେ ଭୋକର ଭୂଗୋଳର ଛବି ଆଜି ବି କିଭଳି ଭାବେ ଉଜ୍ଜୀବିତ ରହିଛି? ଆଜି ସମସ୍ତ ଆଲୋଚକ, ଚିନ୍ତାନାୟକ, ଜନନାୟକମାନଙ୍କ ମନରେ ଏଇଭଳି ଏକ ପ୍ରଶ୍ନ ଉଜାଗର ହେଉଛି ଯେ ଯଦି ବ୍ୟକ୍ତିକୁ ସଠିକ ରୂପେ ସ୍ୱାଧୀନତା ମିଳିପାରିବ, ଅର୍ଥନୈତିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା ଏବଂ ବ୍ୟକ୍ତିର ସର୍ବନିମ୍ନ ମୌଳିକ ଅଧିକାର ଯଦି ପରିପାଳନ ହୋଇପାରିବ, ତାହେଲେ ଭୋକର ଭୂଗୋଳର ମାନଚିତ୍ର ଏବଂ ଶୋଷଣବିହୀନ ସମାଜର ଯେଉଁ ସ୍ୱପ୍ନ ଦେଖିଥିଲେ କାର୍ଲମାର୍କସ ଏବଂ ମହାତ୍ମାଗାନ୍ଧି, ତାଙ୍କ ଦର୍ଶନରେ ଯେଉଁ ସାମଞ୍ଜସ୍ୟତା ରହିଥିଲା, କିନ୍ତୁ ପ୍ରକରଣରେ ଯେଉଁ ପାର୍ଥକ୍ୟ ରହିଥିଲା, ତାହାକୁ ମଧ୍ୟ ଆଜି ଆମେ ଦୃଶ୍ୟମାନ କରୁଛୁ। ବନ୍ଧୁଗଣ, ଆଜି ଆମେ ସାମାଜିକ ଚିତ୍ରପଟରେ କୌଣସି ରାଷ୍ଟ୍ରର ଗଠନ ବିଷୟରେ ଯେତେବେଳେ ଆଲୋଚନା କରୁଛେ, ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଏବଂ କାର୍ଲମାର୍କସଙ୍କ ଦର୍ଶନକୁ ନେଇ ବିଶ୍ୱର ଅନେକ ଗୁଡ଼ିଏ ରାଷ୍ଟ୍ର ତାଙ୍କର ଗଣତାନ୍ତ୍ରିକ ପଦ୍ଧତି ଏବଂ କମ୍ୟୁନିଷ୍ଟ ପଦ୍ଧତି ଭିତରେ ରାଷ୍ଟ୍ରର ଶାସନତନ୍ତ୍ର, ରାଷ୍ଟ୍ରର ଲୋକନୀତି, ରାଷ୍ଟ୍ରର ପ୍ରଶାସନିକ କଳ ଏବଂ ରାଷ୍ଟ୍ରର ଅର୍ଥନୈତିକ ପ୍ରଗତିକୁ ବହନ କରିଥିଲେ। ଆଜି ମଧ୍ୟ ଆମେ ଆଲୋଚନା କରୁଛୁ, ଆଲୋଚନା ଭିତରେ ଆମେ ସଚେତନ କରୁଛୁ, ଯଦି ଯେକୌଣସି କମ୍ୟୁନିଷ୍ଟ କଣ୍ଟ୍ରି ହେଉ କିମ୍ବା ଗଣତନ୍ତ୍ର ରାଷ୍ଟ୍ର ହେଉ, ଯଦି ବ୍ୟକ୍ତି ସ୍ୱାଧୀନତା ଉପରେ ସେମାନେ ଗୁରୁତ୍ୱ ଦେବେ, ତାହେଲେ ରାଷ୍ଟ୍ରର ବିକାଶ ସମ୍ପୂର୍ଣ୍ଣ ହୋଇପାରିବ। ରାଷ୍ଟ୍ର ଏକ ପାରମ୍ପରିକ ରାଷ୍ଟ୍ରରୁ ସର୍ବଶ୍ରେଷ୍ଠ ରାଷ୍ଟ୍ର ଆଡ଼କୁ ତ୍ୱରିତ ଗତି କରିପାରିବ। ଏହି ତ୍ୱରିତ ବିକାଶର ଧାରା ସର୍ବାଙ୍ଗୀନ ବିକାଶକୁ ବହନ କରିବ। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠ ଦର୍ଶନ ଏବଂ କାର୍ଲମାର୍କସଙ୍କ ଶ୍ରେଷ୍ଠ ଦର୍ଶନ। ଶୋଷଣବିହୀନ ସମାଜ ପାଇଁ ଯେଉଁ ପରିକଳ୍ପନା କରିଥିଲେ ଦୁଇ ମନୀଷୀ, ତା ଫଳପ୍ରସୂ ହୋଇପାରିବ। ଆଜିର ଏହି ଆଲୋଚନା ଚକ୍ରରେ ଆମେ ଆଲୋଚନା କରୁଛେ ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ, ସମାଜବାଦର ଦାର୍ଶନିକ କାର୍ଲମାର୍କସଙ୍କ ବିଷୟରେ ଏବଂ ଭାରତର ସର୍ବଶ୍ରେଷ୍ଠ ଦାର୍ଶନିକ ମହାମନୀଷୀ ଏବଂ ପୂଜ୍ୟ ବାପୁଜୀଙ୍କ ବିଷୟରେ। ସେମାନଙ୍କର ଯେଉଁ ଫରକ ରହିଥିଲା, ଚିନ୍ତାରେ ଯେଉଁ ଅନ୍ତର ରହିଥିଲା ଏବଂ ଗଣତନ୍ତ୍ରର ସୃଷ୍ଟି କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରୟାସ ରହିଥିଲା, ସେ ପ୍ରୟାସକୁ ଆଜି ଆମେ ଗ୍ରହଣ କରିଛୁ। କିନ୍ତୁ ସଫଳତାର ଦ୍ୱାର ଦେଶରେ ପହଞ୍ଚିବା ପୂର୍ବରୁ ଯେତେବେଳେ ରାଜନୈତିକ ପୃଷ୍ଠଭୂମି ଭିତରେ କେତେବେଳେ କେଉଁଠି ନା କେଉଁଠି ମାନବ ସମାଜ ଝୁଣ୍ଟି ପଡ଼ୁଛି, ସେତେବେଳେ ସେ ପଛକୁ ଚାହିଁ ପୂଜ୍ୟ ବାପୁଜୀଙ୍କୁ ପ୍ରଣାମ କରୁଛି। ଆଜି ଆମେ ତାଙ୍କୁ ପ୍ରଣାମ କରୁଛୁ ଏବଂ ତାଙ୍କ ଦର୍ଶନକୁ ପୁନର୍ବାର ଆଲୋଚନା କରୁଛୁ। ଏହି ପ୍ରକରଣରେ ଯଦି ସମାଜ ତିଆରି ହୋଇ ଚାଲିବ ଏବଂ ଗଣତନ୍ତ୍ରକୁ ଯଦି ସୁରକ୍ଷା ମିଳିପାରିବ, ତାହେଲେ ଭାରତ ଏକ ଶ୍ରେଷ୍ଠ ଦେଶ ହୋଇପାରିବ, ଯାହା ଥିଲା ସ୍ୱପ୍ନର ଭାରତ ପାଇଁ ଚିନ୍ତା କରୁଥିଲେ ମହାତ୍ମା ଗାନ୍ଧୀ। ଗ୍ରାମ୍ୟ ସ୍ୱରାଜର କଥା ସେ କହୁଥିଲେ, ବ୍ୟକ୍ତି ସ୍ୱାଧୀନତା କଥା କହୁଥିଲେ ଏବଂ ବ୍ୟକ୍ତିର ଅର୍ଥନୈତିକ ପ୍ରଗତିର କଥା କହୁଥିଲେ, ରାଷ୍ଟ୍ରର ଅର୍ଥନୈତିକ ପ୍ରଗତି କଥା କହୁଥିଲେ, ତା ସମ୍ପୂର୍ଣ୍ଣ ରୂପେ ପରିପାଳନ ହୋଇପାରିବ। ଏହିଭଳି ଅନେକ ପ୍ରସଙ୍ଗ ରହିଛି। ଗାନ୍ଧୀ ଦର୍ଶନ ମାଧ୍ୟମରେ ଆମେ ଆଲୋଚନା କରିବା। ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ତତ୍ତ୍ୱ, କାର୍ଲମାର୍କସଙ୍କର ଯେଉଁ ତତ୍ତ୍ୱ ରହିଛି, ତାକୁ ଆମେ ବଣ୍ଟନ କରିବା ସମଗ୍ର ପୃଥିବୀରେ ଏବଂ ଶ୍ରେଷ୍ଠ ଗଣତନ୍ତ୍ର ପାଇଁ ଆମେ ଏକ ପୃଷ୍ଠଭୂମି ତିଆରି କରିବା। ସେ ପୃଷ୍ଠଭୂମି ହେବ ସାଲିସବିହୀନ ପୃଷ୍ଠଭୂମି, ଯେଉଁ ପୃଷ୍ଠଭୂମିର ପରିକଳ୍ପନା କରିଥିଲେ ମହାତ୍ମା ଗାନ୍ଧୀ। ନେତୃତ୍ୱ ମାନେ ଯଦି ଏହାକୁ ଆଲୋକପାତ କରିବେ, ତାହେଲେ ଗଣତନ୍ତ୍ରର ଯେଉଁ ପୃଷ୍ଠା ଅଛି, ଗଣତନ୍ତ୍ରର ଯେଉଁ ସିଦ୍ଧି ଅଛି, ଗଣତନ୍ତ୍ରର ଯେଉଁ ବିଧି ଅଛି, ତାହା ମଧ୍ୟ ପରିପାଳନ ହୋଇପାରିବ। ଭାରତରେ ଏକ ଶ୍ରେଷ୍ଠତମ ଗଣତନ୍ତ୍ର ବୋଲି ସମଗ୍ର ବିଶ୍ୱରେ ବିଦିତ ହୋଇପାରିବ। ଏତିକି କହି ମୋର ବକ୍ତବ୍ୟରୁ ମୁଁ ବିରାମ ନେଉଛି। ସାହିତ୍ୟ ଜୀବନ ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ପୁନର୍ବାର ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଗାନ୍ଧୀ ଦର୍ଶନ ଆପଣଙ୍କ ଜୀବନକୁ ଆଲୋକିତ କରୁ। ମହାତ୍ମା ଗାନ୍ଧୀଙ୍କର ସ୍ୱତନ୍ତ୍ର ପ୍ରକରଣ ମଧ୍ୟ ଭାରତୀୟ ରାଜନୈତିକ ପୃଷ୍ଠଭୂମିକୁ ଆଲୋକିତ କରୁ, ସମଗ୍ର ମାନବ ଜାତିକୁ ଆଲୋକିତ କରୁ।
କରୁ, ଏତିକି ଆମେ ଆଜିର ଏଇ ସାନ୍ଧ୍ୟକାଳୀନ ଆଲୋଚନା ଚକ୍ରରେ ଆମେ କାମନା କରୁଛୁ। ଏତିକି କରି ମୋ ବକ୍ତବ୍ୟକୁ ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର ଏବଂ ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଗାନ୍ଧିଜୀ କି ଜୟ, କାର୍ଲମାର୍କସ କି ଜୟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର।